UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟାର ହରଣ ବିଷୟରେ ଆଲୋଚନା କରିବା। ଗତ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ସହିତ ହରଣ କରିବା ଶିଖିଥିଲା। ଆଜି ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ଏବଂ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ସହିତ ହରଣ କରିବା ଶିଖିବା। ତ ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ହରଣ କରିବା ଶିଖିବା। ତ ମନେକର ଏଠି ଉଦାହରଣଟି ଅଛି 12.4 ହରଣ 8। କେତେ ଅଛି? 12.4 ହରଣ 8। ବୁଝିହେଲା? ତ ଭାଜ୍ୟ ଅଛି 12.4, ଭାଜକ ଅଛି 8। ଏବେ ଆମେ ଏହାକୁ ସାଧାରଣ ହରଣ ପରି ହରଣ କରିଦେବା। ବୁଝିହେଲା? ତ ଦେଖ, 12.4 ଅଛି ଭାଜ୍ୟ, ତେଣୁ ଆମେ 12.4କୁ ଭାଜ୍ୟ ରୂପେ ଲେଖିବା ଏବଂ ଭାଜକ କେତେ ଅଛି? ଭାଜକ 8 ଅଛି। 8କୁ ଭାଜକ ରୂପେ ଲେଖିବା। ଦେଖ ପିଲେ, 12.4 ପୂର୍ଣ୍ଣ ସଂଖ୍ୟା କେତେ ଅଛି? 12 ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା। ଦଶମିକର ବାମ ପଟେ ଯେଉଁ ସଂଖ୍ୟା ଥାଏ ସେ ସଂଖ୍ୟା ଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟା। ତ 12ଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା, 8 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଆମେ କ'ଣ କରିବା ଏବେ? ଦେଖ, 8 ଏଠି କେତେ ଅଛି? ଭାଜକ 8 ଅଛି। ଗୋଟିଏ ସଂଖ୍ୟା ନେଇପାରିବା। ଦେଖ, ଗୋଟିଏ ସଂଖ୍ୟା ନେଲେ 1 ହେବ, 1ଟି କ'ଣ ହେବ? ଭାଜକ ଠାରୁ ସାନ ହେବ। ତେଣୁ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟା ନେଲେ 12 ହେଲା। ତ କେତେ ଯିବ ପିଲେ? 8 1 8, 8 ଦୁଗୁଣେ 16 ହେଲା। ତ କେତେ ଯିବ ଏଠି? 8 1 8। ତ ଏବେ କ'ଣ କରିବା? ଫେଡ଼ାଣ କରିବା। ତ 12ରୁ 8 ଫେଡ଼ାଣ କଲେ କେତେ ହେବ? 12ରୁ 8 ଫେଡ଼ାଣ କଲେ 4 ହେବ। ବୁଝିହେଲା? ଏବେ ଆମେ ଭାଗଶେଷ ପାଇଛେ 4। ତ ଏପଟେ ଆଉ ସଂଖ୍ୟା ଅଛି ଦଶମିକ ଚିହ୍ନ ଡାହାଣ ପଟେ, ତେଣୁ ଆମେ କ'ଣ କରିବା? 4 ଓହ୍ଲାଇବା। ତ ଦେଖ, 4 ଓହ୍ଲାଇବା ପୂର୍ବରୁ ଦେଖ ଦଶମିକ ସଂଖ୍ୟା ଅଛି, 2 ଏବଂ 4 ମଝିରେ ଦଶମିକ ଚିହ୍ନ ଅଛି। ତ ଏହି ଦଶମିକ ଚିହ୍ନକୁ ଆମେ କ'ଣ କରିବା? ଯେହେତୁ ଏଠି ଦଶମିକ ଚିହ୍ନ ଅଛି, ଭାଗଫଳରେ ମଧ୍ୟ ଆମେ ଦଶମିକ ଚିହ୍ନ ବସାଇବା ଏବଂ କ'ଣ କରିବା? ଏଇ 4କୁ ଓହ୍ଲାଇବା। ବୁଝିହେଲା? ତ ଏବେ କେତେ ଯିବ ପିଲେ? ଏବେ ଯିବ 8 ପଞ୍ଚା 40। 44ରେ 40 ଫେଡ଼ାଣ କରିଦେଲେ କେତେ ରହିବ? 4, 4 4 ହେଲା 0। ଦେଖ, ଏଠି ପୁଣି ଯିବ। ଆମେ ଦଶମିକ ସଂଖ୍ୟା ଦେଇସାରିଛୁ ଭାଗଫଳରେ, ତେଣୁ ଆମେ ଏଠି କ'ଣ କରିବା? ଶୂନଟିଏ ବସେଇଦେବା। ବୁଝିହେଲା? ତ ଏବେ ଯିବ କି ନାହିଁ? କେତେ ଯିବ? 8 ପଞ୍ଚା 40, 40ରୁ 40 ଗଲା 0। ତ ଆମେ ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା 1.55। ବୁଝିହେଲା? ଭାଗଫଳ କେତେ ପାଇଗଲା? 1.55। ଭାଗଫଳ ପାଇଗଲା ଆମେ 1.55। ତ 12.4 ହେଲା ଆମର କ'ଣ? ଭାଜ୍ୟ। ଭାଜକ କେତେ? 8। ଭାଗଫଳ କେତେ ପାଇଲା? 1.55। ତ ଠିକ୍ ସେହିପରି ନେକ୍ସଟ ଉଦାହରଣଟିକୁ ଦେଖ। ନେକ୍ସଟ ଉଦାହରଣଟି ହେଲା 12.5, 12.5 ହରଣ 5। ଭାଜ୍ୟ କେତେ ଅଛି? 12.5। ଭାଜକ କେତେ ଅଛି? 5। ଏଇଟା ଗୋଟେ ହେଲା ଭାଜ୍ୟଟି ହେଲା ଗୋଟିଏ ଦଶମିକ ସଂଖ୍ୟା, ଭାଜକ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ହରଣ କରିବାଟା ଶିଖୁଛେ ଏବେ। ତ ଦେଖ, ଭାଜ୍ୟ ପାଇଛେ ଆମେ 12.5 ଏବଂ ଭାଜକ କେତେ? ଭାଜକ ପାଇଛୁ ଆମେ 5। ତ ଏବେ ୟାକୁ ଭାଗ କରିଦେବା। ଦେଖ, ଭାଜକର 5 ଅଛି ଏବଂ ଭାଜ୍ୟରେ ଗୋଟିଏ ସ୍ଥାନକୁ ନେଲେ 1 ହେବ। ତ 1ଟି ସ୍ଥାନ ହେଲା କାହାଠାରୁ? ଭାଜକ ଠାରୁ। ତେଣୁ ଆମେ କ'ଣ କରିବା? ଦୁଇଟି ଅଙ୍କକୁ ନେବା, ଦୁଇଟି ଅଙ୍କକୁ ନେଇ ଭାଗ କରିବା। ତ କେତେ ଯିବ ପିଲେ? 5 ଦୁଣେ 10, 5 ତିରି 15, ବଡ଼ ହେଇଗଲା, 5 ଦୁଣେ 10 ନେବା। ତ 12ରୁ 10 ଫେଡ଼ାଣ କରିଦେଲେ କେତେ? 2। କେତେ ଓହ୍ଲେଇବା? 5 ଓହ୍ଲେଇବା। ତ 5 ଓହ୍ଲାଇବା ପୂର୍ବରୁ ଦେଖ ପିଲେ, ଦଶମିକ ଚିହ୍ନ ଅଛି ଏଠି। ତ ଆମେ କ'ଣ କରିବା? ଭାଗଫଳରେ ଦଶମିକ ଚିହ୍ନ ବସେଇଦେବା। ବୁଝିହେଲା? ଯେହେତୁ 2 ଓ 5ର ମଝିରେ ଅଛି ଦଶମିକ ଚିହ୍ନ, ତେଣୁ ଆମେ ଭାଗଫଳରେ ଦଶମିକ ଚିହ୍ନ ବସେଇବା। ତାପରେ 5କୁ ଓହ୍ଲାଇବା। ଏବେ ସଂଖ୍ୟାଟି କେତେ ହେଇଗଲା? 25। ଏବେ ପୁଣି ଭାଗ କରିଦିଅ, କେତେ ଯିବ? 5 ପଞ୍ଚା 25 ଏବଂ 25ରୁ 25 ଫେଡ଼ି ଦେଲେ କେତେ ହେବ? 0। ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା ଆମେ 2.5। ବୁଝିହେଲା? ତ 12.5 ହରଣ 5 କଲେ ଭାଗଫଳଟି କେତେ ହେବ? 2.5। ଠିକ୍ ସେହିପରି ଆଉ ଗୋଟେ ଦେଖ। ସେହିପରି ପରବର୍ତ୍ତୀ ଉଦାହରଣଟି ହେଲା 104.60 ହରଣ 4। ଆମେ ବି ୟାକୁ ଭାଗ କରିବା। ପ୍ରଶ୍ନଟି କେତେ ଅଛି? 104.60 ହରଣ 4। ତ ଭାଜ୍ୟ କେତେ? 104.60, ଭାଜକ ହେଲା 4। ତ ଏବେ ୟାକୁ ଆମେ ଭାଗ କରିବା। ତ ଲେଖିଦେବା ଏଠି 104.60 ହରଣ 4। ତ ଦେଖ, ଦଶମିକ ଚିହ୍ନ ବାଁ ପଟେ ହେଲା ପୂର୍ଣ୍ଣ ସଂଖ୍ୟା, ତ 4 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିଲା ତ? ଏଟା ହେଲା ଦଶମିକ ସଂଖ୍ୟା, ଏଟା ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଏବେ ଆମେ ୟାକୁ ଭାଗ କରିବା। ଦେଖ ପିଲେ, ଭାଜ୍ୟର ପ୍ରଥମେ ଗୋଟିଏ ଅଙ୍କ ଦେଖ, ଗୋଟିଏ ଅଙ୍କ କେତେ ଅଛି? 1 ଅଛି। ଭାଜକ କେତେ ଅଛି? 4। ଭାଜକରୁ ସାନ ହେଲା, ତେଣୁ ଆମେ କ'ଣ କରିବା? ଦୁଇଟି ଅଙ୍କ ନେବା। ଦୁଇଟି ଅଙ୍କ ନେଲେ 10 ହେବ। ତ ଦେଖ କେତେ ଯିବ? 4 ଖନ୍ଦାରେ ଆମେ 10 ଖୋଜିବା। 4 କି 4, 4 ଦୁଣେ 8, 4 ତିରି 12, ବଢ଼ିଗଲା। ତ କେତେ ଯିବ? 4 ଦୁଣେ 8। ଏବେ 10ରୁ 8 ଫେଡ଼ାଣ କରିବା। 10ରୁ 8 ଫେଡ଼ି ଦେଲେ କେତେ? 2। ଏବେ କେତେ ଓହ୍ଲେଇବା? 4 ଓହ୍ଲେଇବା। ଏଠି ଦେଖ ଦଶମିକ ଚିହ୍ନ ନାହିଁ, ତେଣୁ ଆମେ 4କୁ ଓହ୍ଲେଇ ଦେବା। 4 ଓହ୍ଲେଇ ଦେଲା। ଏବେ କେତେ ଯିବ ପିଲେ? 4 ପଞ୍ଚା 20, 424, 4 ସତା 28। ତ କେତେ ଯିବ? 424। ବୁଝିହେଲା? ଏବେ ଦେଖ, 24ରୁ 24 ଗଲା 0। ତ ଏବେ ଆମେ କ'ଣ କରିବା? ଏଠି ଦେଖ ଦଶମିକ ଚିହ୍ନ ଅଛି, ତ ଭାଗଫଳରେ ଆମେ କ'ଣ କରିବା? ଦଶମିକ ଚିହ୍ନ ବସେଇଦେବା ଏବଂ ତାର ପଟେ ସଂଖ୍ୟା, ନେକ୍ସଟ ସଂଖ୍ୟା କ'ଣ ଅଛି? 6 ଅଛି, 6କୁ ଓହ୍ଲାଇବା। ବୁଝିହେଲା ତ? ତ ଏବେ କେତେ ଯିବ? 4 1 4। ତାପରେ ବିୟୋଗ କରିଦିଅ, 6ରୁ 4 ଗଲେ କେତେ? 2। ଆଉ ଗୋଟିଏ ଅଙ୍କ ଅଛି ଦେଖ 0, 0କୁ ଆମେ କ'ଣ କରିବା? ଓହ୍ଲେଇ ଦେବା। ଓହ୍ଲେଇ ଦେଲା 0। ତ ଏବେ କେତେ ଯିବ? 4 ପଞ୍ଚା 20 ଏବଂ 20ରୁ 20 ଫେଡ଼ି ଦେଲେ 0। ଆମେ ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା ଆମେ 26.15। କେତେ? 26.15। 104.60 ହରଣ 4 କଲେ ଭାଗଫଳଟି କେତେ ମିଳିବ? 26.15। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣଟିକୁ ଲକ୍ଷ୍ୟ କର। ପରବର୍ତ୍ତୀ ଉଦାହରଣଟି ହେଲା 73.59 ହରଣ 2।
କେତେ ଅଛି? 73.59 ହରଣ 2। ତ ଏବେ ଆମେ ଏହାକୁ ଭାଗ କରିବା। ଦେଖ, ଭାଜ୍ୟଟି ହେଲା 73.59, ଭାଜକ କେତେ? 2। ଆମେ ଭାଗ କରିଦେବା। 73.59 ଯେମିତି ଅଛି ସେମିତି ଲେଖିଦେବା। ତାପରେ ଭାଜକ କେତେ ଅଛି? ଭାଜକ 2 ହେଲା। ଏବେ ଦେଖ ପିଲେ, ଭାଜ୍ୟର ଦେଖ, ଭାଜ୍ୟର ପ୍ରଥମ ଗୋଟିଏ ଅଙ୍କକୁ ଦେଖ, କେତେ ଅଛି? 7 ଅଛି। ଭାଜକ ଆମର କେତେ? 2 ଅଛି। ଯିବ କି ନାହିଁ? ଯିବ, ଯେହେତୁ ଭାଜକ ଠାରୁ ବଡ଼ ଅଛି ତେଣୁ ଯିବ। କେତେ ଯିବ? 2 ତିରି 6 ହେଲା ଏବଂ 2 ଚଉ 8। ତ କେତେ ଯିବ ପିଲେ? 2 ତିରି 6 ହେଲା। ଏଠି ପଳେଇ ଆସିବ 2 ତିରି 6। ତ ଫେଡ଼ାଣ କରିଦେବା। 7ରୁ 6 ଫେଡ଼ିଦେଲେ କେତେ? 1। ଏବଂ କ'ଣ କରିବା? ଗୋଟିଏ ସଂଖ୍ୟା ଓହ୍ଲେଇ ଦେବା, କେବଳ ଗୋଟିଏ ସଂଖ୍ୟା ପିଲେ। ତ ସଂଖ୍ୟାଟି କେତେ ହେଲା? 13। ଏବେ ପୁଣି ଆମେ ଦୁଇ ଖାନାରେ 13 ଖୋଜିବା। ତ କେତେ? 212, 2 ସତା 14 ହେଲା। ତ ବଡ଼ ସଂଖ୍ୟା ନେବା ନାହିଁ। କେତେ ଯିବ? 212 ହେଲା। ତେବେ ଫେଡ଼ାଣ କରିଦିଅ। 3ରୁ 2 ଗଲା 1, ଆଉ 1ରୁ 1 ଗଲା 0। ଏବେ କ'ଣ କରିବା ପିଲା? ଦେଖ, ଗୋଟିଏ ସଂଖ୍ୟା ଓହ୍ଲାଇବା ପୂର୍ବରୁ କ'ଣ ଅଛି ଏଠି? ଦଶମିକ ଚିହ୍ନ ଅଛି। ତେଣୁ ଆମେ କ'ଣ କରିବା? ଭାଗଫଳରେ ଦଶମିକ ଚିହ୍ନ ବସେଇବା। ତ ଏଠି ଆମେ ଦଶମିକ ଚିହ୍ନ ବସେଇଦେବା। ତାପରେ କେତେ ଓହ୍ଲାଇବା? 5 ଅଛି, ତ ଆମେ 5 ଓହ୍ଲାଇଦେବା। ଏ ସଂଖ୍ୟାଟି କେତେ ପାଇଗଲା? ସଂଖ୍ୟାଟି 15 ହେଲା। ଏବେ ଦୁଇ କାନ୍ଦାରେ 15 ଖୋଜିବା ଆମେ। 2 ସତା 14 ଏବଂ 2 ଅଷ୍ଟା 16। 2 ଅଷ୍ଟା 16 ବଡ଼ ହେଲା, ସବୁବେଳେ ସାନ ସଂଖ୍ୟା ନେବା। କେତେ ଯିବ? 2 ସତା 14। ଏବେ ଦେଖ, 5ରୁ 4 କଲେ କେତେ? 5ରୁ 4 ଫେଡ଼ାଣ କଲେ 1, ଆଉ 1ରୁ 1 ଫେଡ଼ାଣ କଲେ 0। ବୁଝିହେଲା? ଏବେ କ'ଣ କରିବା? ପୁଣି ଗୋଟିଏ ସଂଖ୍ୟା ଓହ୍ଲେଇ ଦେବା। ଓହ୍ଲେଇ ଦେଲା ଆମେ କେତେ? 9। ଦୁଇ କେନ୍ଦ୍ରରେ ଏବେ 19 ଖୋଜିବା। 2 ଅଷ୍ଟା 16, 2 ନୂଆ 18, 2 ଦଶା 20। କେତେ ଯିବ ପିଲେ? 2 ଦଶା 20 ବଡ଼ ହେଲା, 2 ନୂଆ 18। ତ ଏବେ ଦେଖ, 9ରୁ 8 ଗଲା 1 ଏବଂ 1ରୁ 1 ଗଲା 0। ଭାଗଶେଷ ପାଇଲା ଆମେ କେତେ? 1। ଭାଗଶେଷ ପାଇଲା 1। ଭାଜକରେ ଅଛି 2, ଦଶମିକ ଚିହ୍ନ ଆମେ ଦେଇସାରିଛୁ। ତ କ'ଣ କରିବା? ଆମେ ଏଠି ଶୂନଟିଏ ବସେଇଦେବା, କେବଳ ଶୂନଟିଏ ବସେଇକି ପୁଣି ଭାଗ କରିଦେବା। ତ କେତେ ଯିବ ପିଲେ? 2 ପଞ୍ଚା 10, ଆଉ 10ରୁ 10 ଫେଡ଼ିଦେଲେ 0। ବୁଝିହେଲା? ତ ଆମେ ଭାଗଫଳ ପାଇଗଲା। ଭାଗଫଳ କେତେ ପାଇଲା? 36.795। ଭାଗଫଳ କେତେ ପାଇଲା ଆମେ? 36.795। ଠିକ୍ ଏପରି ଭାବରେ ତୁମେ କରିପାରିବ କି ନାହିଁ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ହରଣ? ଏବେ ଆମେ ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ହରଣ ଶିଖିବା। ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ହରଣ। ତ ଦେଖ ପିଲେ, ଉଦାହରଣଟି ହେଲା, ଆମେ ନେଇଯିବା ଉଦାହରଣଟି 6.25, 6.25 ହରଣ 2.5। କେତେ ଅଛି ଆମର? 6.25 ହରଣ 2.5। ତ ପିଲେ ଦେଖ, ଭାଜ୍ୟଟି ହେଲା ଗୋଟିଏ ଦଶମିକ ସଂଖ୍ୟା ଏବଂ ଭାଜକ ମଧ୍ୟ ଗୋଟିଏ ଦଶମିକ ସଂଖ୍ୟା। ଭାଜ୍ୟ ମଧ୍ୟ ଦଶମିକ ସଂଖ୍ୟା, ଭାଜକ ମଧ୍ୟ ଦଶମିକ ସଂଖ୍ୟା। ତ ଆମେ କ'ଣ କରିବା ଜାଣିଛ ପିଲେ ତମେ? ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବାକୁ ହେଲେ ଭାଜକକୁ, ବୁଝିହେଲା, ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା କରାଯାଏ। ଯେଉଁ ଭାଜକ ଅଛି ତାହାକୁ ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା କରିବା। ଏଥି ନିମନ୍ତେ କ'ଣ କରିବାକୁ ହେବ? ଭାଜକର ଡାହାଣ ପଟୁ ଯେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ଭାଜ୍ୟର ଦଶମିକ ବିନ୍ଦୁକୁ ଡାହାଣକୁ ସେତିକି ସଂଖ୍ୟା ପରକୁ ଉଠାଇ ନିଆଯାଏ। ବୁଝିହେଲା? ଯଦି ଡାହାଣକୁ ସଂଖ୍ୟା କମ୍ ହେଲେ ଯେତୋଟି ଅଙ୍କ କମ୍ ହୁଏ ସେତିକିଟି ଶୂନ ବସାଯାଏ। ତ ଏଥିରେ ତୁମେ କ'ଣ ବୁଝିଲ? ଦେଖ, ଭାଜକର ଡାହାଣ ପଟୁ ଯେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ଭାଜକର ଡାହାଣ ପଟୁ ଦେଖ, ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଅଛି। ତ ଭାଜ୍ୟରେ ମଧ୍ୟ କ'ଣ କରାଯାଏ? ସେଇ ଦଶମିକ ବିନ୍ଦୁକୁ ଡାହାଣକୁ ଘୁଞ୍ଚା ଯାଇଥାଏ। ବୁଝିହେଲା? କିମ୍ବା ସେତିକିଟି ସଂଖ୍ୟା ପରକୁ ଉଠାଇ ନିଆଯାଇଥାଏ। ଦେଖ, ଆମେ ପ୍ରଥମେ ବୁଝିଯିବା। ଏଠି 6.25 ହରଣ 2.5 ଅଛି। ଦେଖ, ଏଠି 6.25 ହରଣ 2.5 ଅଛି। ବୁଝିହେଲା? ତ ଭାଜ୍ୟକୁ ଆମେ ପ୍ରଥମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା କରିବା। ଦେଖ, ଦଶମିକ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା କଲେ କ'ଣ ହେବ ପିଲେ? ଏଇ ଦଶମିକ ସଂଖ୍ୟାକୁ ଆମକୁ ଡାହାଣକୁ ନେବାକୁ ପଡ଼ିବ। ଆମେ ଯେତୋଟି ସଂଖ୍ୟା ଭାଜକରେ ଆମେ ଯେତୋଟି ଦଶମିକ ସଂଖ୍ୟା ଡାହାଣକୁ ନେବା, ଭାଜ୍ୟରେ ମଧ୍ୟ ସେତିକିଟି ଦଶମିକ ସଂଖ୍ୟା ଆମେ ଡାହାଣକୁ ନେବା। ତ ଦେଖ, ଆମେ ଗୋଟିଏ ସଂଖ୍ୟା ଡାହାଣକୁ ନେଲେ ପୂର୍ଣ୍ଣ ସଂଖ୍ୟା ହେବ। ବୁଝିହେଲା? ଏ ଦଶମିକ ସଂଖ୍ୟାକୁ ଗୋଟିଏ ସଂଖ୍ୟା ନେଇଗଲେ, ଗୋଟିଏ ସଂଖ୍ୟା ପରେ ପରକୁ ନେଇଗଲେ ଏଇ ଭାଜକଟି ପୂର୍ଣ୍ଣ ସଂଖ୍ୟା ହେବ। ହେଲା କି ନାହିଁ? ଦେଖ, ଦଶମିକ ବିନ୍ଦୁ ଯଦି ଏଠି ଆସିଲା, ତ 25 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଭାଜ୍ୟରେ ମଧ୍ୟ କ'ଣ କରାଯିବ? ଯେହେତୁ ଭାଜକରେ ଗୋଟିଏ ଅଙ୍କ ଡାହାଣକୁ ନେଇଛେ, ଭାଜ୍ୟରେ ମଧ୍ୟ ସେଇ ଦଶମିକ ବିନ୍ଦୁକୁ ଗୋଟିଏ ଅଙ୍କ ଡାହାଣକୁ ନେବା। ବୁଝିହେଲା? ଗୋଟିଏ ଅଙ୍କ ଡାହାଣକୁ ନେଲେ ଏଇ ଦଶମିକ ବିନ୍ଦୁଟି 2 ଓ 5 ମଝିରେ ଆସିବ। ତ ଦେଖ, ଏଠି କେତେ ହେଇଯିବ ପିଲେ? ଆମେ ଭାଜକକୁ ପୂର୍ଣ୍ଣ ସଂଖ୍ୟା କରିଦେଲା, ତ କେତେ ହେଇଗଲା? 25। ବୁଝିହେଲା? ଏବଂ ଭାଜ୍ୟ କେତେ ହେଇଯିବ? 6.25 ଥିଲା, ଆମେ ଭାଜକକୁ ପୂର୍ଣ୍ଣ ସଂଖ୍ୟା କରିଛେ, ତେଣୁ ଭାଜ୍ୟ ମଧ୍ୟ କ'ଣ ହେବ? ଗୋଟିଏ ଅଙ୍କ ଡାହାଣକୁ ନେଇଛୁ, ତେଣୁ ଭାଜ୍ୟ କେତେ ହେଇଯିବ? 62.5। ଏବେ ଆମେ ଭାଗ କରିବା। ତ ଆମେ ପାଇଗଲା କେତେ? ଭାଜକ 25 ଏବଂ ଭାଜ୍ୟ 62.5। ଏବେ ଆମେ ଏହାକୁ ଭାଗ କରିଦେବା। ତ ଦେଖ ପିଲେ, ଭାଜକରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଅଙ୍କ ଅଛି, ତ ଭାଜ୍ୟରେ ମଧ୍ୟ ଆମେ ଦୁଇଟି ଅଙ୍କ ନେବା। ଦୁଇଟି ଅଙ୍କ ନେଲେ କେତେ ହେବ? 62 ଅଛି। ଦେଖ, କେତେ ଯିବ ପିଲେ? 25ରେ ନେଲେ 25 ଏକ 25, 25 25 ଦୁଣ 50, 25 ତିରି 75। 75 ବଢ଼ିଯାଉଛି ଏ ଭାଜ୍ୟଠାରୁ, ତେଣୁ କେତେ ଯିବ? 25 ଦୁଣେ 50। ତ ଆମେ ଫେଡ଼ାଣ କରିଦେବା ଏବେ। 2 ଆଉ 6ରୁ 5 ଗଲା 1। ବୁଝିହେଲା? ତାପରେ ଦେଖ, ଏଠି ଦଶମିକ ବିନ୍ଦୁ ଅଛି ପିଲେ। ଆମେ ତ ଏଟା ଫେଡ଼ାଣ କରିଛୁ, 12 ପାଇଲା। ତ ଦଶମିକ ବିନ୍ଦୁ ଅଛି ଏଠି, ତ 5 ଓହ୍ଲାଇବା ପୂର୍ବରୁ ଦଶମିକ ବିନ୍ଦୁ ଅଛି, ତ ଭାଗଫଳରେ ଆମେ କ'ଣ କରିବା? ଏ ଦଶମିକ ବିନ୍ଦୁକୁ ବସେଇଦେବା। ତାପରେ କେତେ ଓହ୍ଲାଇବା? 5 ଓହ୍ଲାଇବା। ବୁଝିହେଲା? ତ ଏବେ କେତେ ଯିବ? 25 ଚାଉଁ 100 ଏବଂ 25 ପଞ୍ଚା 125 ହେଉଛି, ତେଣୁ 25 ପଞ୍ଚା 125 ଯିବ। ତ 125ରୁ 125 ବିୟୋଗ କଲେ 0। ତ ଆମେ ଭାଗଫଳ କେତେ ପାଇଲା? ଭାଗଫଳ ପାଇଗଲା 2.5। ଏଇଟା ଆମର ଭାଗଫଳ। ତ ଏଠି କେତେ ଲେଖିବା ପିଲେ? ଭାଗଫଳ ପାଇଗଲା କେତେ? 2.5। ତ ଏବେ ଦେଖ, ଦଶମିକ ସଂଖ୍ୟାକୁ ଆମେ ଡାହାଣକୁ ନେଇଯିବା। ଦେଖ, ଏଠି ଲେଖିଦେବା ମନେକର 62.5 ହରଣ 2.5। ମୁଁ କ'ଣ କଲି ଏଠି ଦେଖ ପିଲେ, ଏଠି 6.25 ଥିଲା, କିନ୍ତୁ ତଲେ କରିଦେଲି 62.5 ହରଣ ଭାଜକ ସମାନ ରହିଗଲା। ତ ଦେଖ, ଏଠି କ'ଣ ହେବ? ଭାଜ୍ୟ କେତେ ଅଛି? ଭାଜ୍ୟ 62.5 ଏବଂ ଭାଜକ ଅଛି 2.5। ତ ଏହାକୁ ଆମେ ଏବେ ଭାଗ କରିଦେବା। ଆମେ କ'ଣ କରିଥାଉ? ଭାଜକକୁ ପୂର୍ଣ୍ଣ ସଂଖ୍ୟା କରିବା। ବୁଝିହେଲା? ଯେଉଁ ଭାଜକ ଅଛି, ସବୁବେଳେ ଭାଜକକୁ ଆମେ ପୂର୍ଣ୍ଣ ସଂଖ୍ୟା କରି ଲେଖିବା, ତାପରେ ଭାଗ କରିବା। ପୂର୍ଣ୍ଣ ସଂଖ୍ୟା କଲେ କ'ଣ ହେବ ପିଲେ? ଯେଉଁ ଦଶମିକ ଚିହ୍ନଟି ଅଛି, ଏଇ ଦଶମିକ ଚିହ୍ନକୁ ଗୋଟିଏ ସ୍ଥାନ ଡାହାଣକୁ ନେବା, ତେବେ ଯାଏଁ ଏଇ ଭାଜକଟି ପୂର୍ଣ୍ଣ ସଂଖ୍ୟା ହେବ। ତ ଦେଖ, ମନେକର ମୁଁ କରିଦେଲି ଏଠି 62.5 ଏବଂ ଭାଜକ କେତେ ଅଛି? 2.5। ତ ଏବେ ଆମେ ୟାକୁ କ'ଣ କରିବା? ଦଶମିକ ବିନ୍ଦୁକୁ କିମ୍ବା ଭାଜକକୁ ପୂର୍ଣ୍ଣ ସଂଖ୍ୟା କରିବା। ଭାଜକ ଅଛି କେତେ? 2.5। ଆମେ ଏହାକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା କରିବା। ପୂର୍ଣ୍ଣ ସଂଖ୍ୟା କଲେ କ'ଣ ହେବ ପିଲେ? ଏଇ ଦଶମିକ ବିନ୍ଦୁକୁ ଆମେ ଡାହାଣକୁ ନେବାକୁ ପଡ଼ିବ। କେତେ ସ୍ଥାନ? ଗୋଟିଏ ସ୍ଥାନ। ଆମେ ଏହାକୁ ଗୋଟିଏ ସ୍ଥାନ ଡାହାଣକୁ ନେଇଯିବା। ଗୋଟିଏ ସ୍ଥାନ ଡାହାଣକୁ ନେଲେ ପୂର୍ଣ୍ଣ ସଂଖ୍ୟା ହେବ। ଯେହେତୁ ଆମେ ଭାଜକରେ ଗୋଟିଏ ସ୍ଥାନ ଡାହାଣକୁ ନେଇଛେ ଦଶମିକ ବିନ୍ଦୁକୁ, ଭାଜ୍ୟରେ ମଧ୍ୟ କ'ଣ କରିବାକୁ ହେବ? ଗୋଟିଏ ସ୍ଥାନ ଡାହାଣକୁ ନେବାକୁ ପଡ଼ିବ। ବୁଝିହେଲା? ଏଇ ଦଶମିକ ବିନ୍ଦୁକୁ ଭାଜ୍ୟରେ ମଧ୍ୟ ଗୋଟିଏ ସ୍ଥାନ ଡାହାଣକୁ ନେବା। ଦଶମିକ ବିନ୍ଦୁ କେଉଁଠୁ ଆସିବ? ଏଠି ଆସିବ। ବୁଝିହେଲା? ତ ଆମେ ଏହାକୁ ଲେଖିପାରିବା କେମିତି? ଏହାକୁ ଆମେ 25କୁ ପୂର୍ଣ୍ଣ କରିଦେଲେ, 2.5କୁ ପୂର୍ଣ୍ଣ ସଂଖ୍ୟା କରିଦେଲେ କେତେ ହେଇଗଲା? 25 ହେଇଗଲା। ଆମେ ଯଦି ଦଶମିକ ବିନ୍ଦୁକୁ ଏଠି ନେଇଗଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ଏବେ ଭାଜକକୁ କ'ଣ ଲେଖିପାରିବା? ଦଶମିକ ବିନ୍ଦୁଟି ଏଠି ପଳେଇ ଆସିଲା, ହେଇଯିବ କେତେ? 625। ବୁଝିହେଲା? ତ ଏବେ ଏହାକୁ ଆମେ ଭାଗ କରିଦେବା। ଦେଖ ପିଲେ, ଏଠି ଭାଜ୍ୟ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଗଲା, ତେଣୁ ଏଠି ଦଶମିକ ବିନ୍ଦୁ ଦେଲେ ଚଳିବ, ନ ଦେଲେ ମଧ୍ୟ ଚଳିବ। ବୁଝିହେଲା? ତ ଦେଖ, ଏବେ ଆମେ ଭାଗ କରିଦେବା। ଭାଜକରେ ଦୁଇଟି ଅଙ୍କ ଅଛି, ଭାଜ୍ୟରେ ମଧ୍ୟ ଆମେ ଦୁଇଟି ଅଙ୍କକୁ ଭାଗ କରିବା। ବୁଝିହେଲା? ତ ଦେଖ କେତେ ଯିବ? 25 ଦୁଣେ 50, 25 ତିରି 75, ବଡ଼ ହେଇଯାଉଛି, ତେଣୁ 25 ଦୁଣେ 50 ନେବା। ତାପରେ ଫେଡ଼ାଣ କରିଦେବା। 2, 6ରୁ 5 ଗଲା 1, ରହିଲା କେତେ? ରହିଲା 5। 5କୁ ଆମେ କ'ଣ କରିବା? ଓହ୍ଲେଇ ଦେବା। ଏବେ କେତେ ଯିବ ପିଲେ? 25 ପଞ୍ଚା କେତେ? 25 ପଞ୍ଚା 125। 125ରୁ 125 ଫେଡ଼ିଦେଲେ କେତେ ହେଇଯିବ? 0। ତ ଆମେ ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା କେତେ? ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲା, 25 ପାଇଗଲା। ତ ଭାଗଫଳ ପାଇଗଲା ଆମେ କେତେ? 25 ହେଲା। ଏଠି କେତେ ହେବ? 62.5 ହରଣ 2.5ର ଭାଗଫଳ କେତେ ପାଇଗଲା? 25 ହେଲା। ଉତ୍ତର ଆମେ କେତେ ଲେଖିବା? 25। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଟିକେ ଦେଖ। ନେକ୍ସଟ ଉଦାହରଣଟି ହେଲା ପିଲେ, 62.5 ହରଣ .25। କେତେ? 62.5 ହରଣ .25। ଦେଖ, ମୁଁ ଏଠି କ'ଣ କଲି? ଏଇ ଦଶମିକ ଚିହ୍ନକୁ ଗୋଟିଏ ସ୍ଥାନ ବାମକୁ ନେଇଗଲି। ତ ଭାଗଫଳ କ'ଣ ବାହାରିବ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଭାଜକ ଅଛି, ସେ ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ରୂପରେ ପରିଣତ କରିବା। ଭାଜ୍ୟ ଅଛି 62.5, ଭାଜକ ଅଛି .25। ତ ଦେଖ, ଆମେ କ'ଣ ଲେଖିପାରିବା ଏଠି? 62.5 ଭାଜକ କେତେ ଅଛି? .25। ତ ପ୍ରଥମେ ଭାଜକକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କ'ଣ କରିବାକୁ ପଡ଼ିବ ପିଲେ? ଯେଉଁ ଦଶମିକ ବିନ୍ଦୁ ଅଛି, ସେ ଦଶମିକ ବିନ୍ଦୁକୁ ଡାହାଣକୁ ନେବାକୁ ପଡ଼ିବ। କେତେ ସ୍ଥାନ ଡାହାଣକୁ ନେବାକୁ ପଡ଼ିବ? ଦୁଇ ସ୍ଥାନ। ତେବେ ଯାଏ ଭାଜକଟି ପୂର୍ଣ୍ଣ ସଂଖ୍ୟା ହେବ। ଦେଖ, ଏଠି ଦୁଇଟି ସ୍ଥାନ ଅଛି, ତେଣୁ ଏଇ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଆମକୁ ଡାହାଣକୁ ନେବାକୁ ପଡ଼ିବ। ବୁଝିହେଲା? ଆମେ ଭାଜକରେ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ନେଲା, ତେଣୁ ଭାଜ୍ୟରେ ମଧ୍ୟ ଆମକୁ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ନେବାକୁ ପଡ଼ିବ। ତ ଦେଖ, ଏ ଭାଜ୍ୟରେ ଦଶମିକ ବିନ୍ଦୁକୁ ଆମେ ଦୁଇ ସ୍ଥାନ ଡାହାଣକୁ ନେବା, ନେଇଗଲା। ତ ଦେଖ ପିଲେ, ଏଠି ଭାଜ୍ୟରେ କେବଳ ଗୋଟିଏ ସ୍ଥାନ ଅଛି, ଆଉ ଗୋଟିଏ ସ୍ଥାନ ନାହିଁ। ତ ଆମେ କ'ଣ କରିବା? ଅନ୍ୟ ସ୍ଥାନ ପାଇଁ ଶୂନ ବସାଇଦେବା। ବୁଝିହେଲା? ଏଠି ଦେଖ, ଭାଜ୍ୟରେ ଦଶମିକ ବିନ୍ଦୁ ପରେ ଡାହାଣ ପଟେ କେବଳ ଗୋଟିଏ ସ୍ଥାନ ଅଛି, ତେଣୁ ଆମେ କ'ଣ କରିବା? ଅନ୍ୟ ସ୍ଥାନ ପାଇଁ ଶୂନ ବସାଇବା। ବୁଝିହେଲା? ତ ଆମେ କେତେ ପାଇଗଲା? ତାହେଲେ ଲେଖିଦେବା। ଆମେ କେତେ ପାଇଲା? ଆମେ ପାଇଗଲା ଭାଜକ କେତେ ପାଇଗଲା? ପୂର୍ଣ୍ଣ ସଂଖ୍ୟା ଗୁଣ କଲେ 25 ହେଲା ଏବଂ ଭାଜ୍ୟ କେତେ ପାଇଲା? 62। ଏ ଦଶମିକ ଏଠି ପଳେଇ ଆସିଲା। ବୁଝିହେଲା? ଆମେ ପାଇଗଲା ଭାଜକ ମଧ୍ୟ ପୂର୍ଣ୍ଣ ସଂଖ୍ୟା, ଭାଜ୍ୟ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଗଲା। ଦଶମିକ ବିନ୍ଦୁ କେଉଁଠି ଅଛି ପିଲେ? ଏଠି ଅଛି, ଏଠି। ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତେଣୁ ଆମେ ଦଶମିକ ବିନ୍ଦୁକୁ ନ ଲେଖିଲେ ମଧ୍ୟ ଚଳିବ। ତ ଏବେ ଆମେ କ'ଣ କରିବା? ଏବେ ଭାଗ କରିଦେବା। ତ କେତେ ଯିବ ପିଲେ? ଭାଜକରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଭାଜ୍ୟର ବି ଦୁଇଟି ଅଙ୍କ ନେବା। ତ 25 ଦୁଣେ 50 ଯିବ। ହେଲା, 2, 6ରୁ 5 ଗଲା 1। ତାପରେ ଗୋଟିଏ ସଂଖ୍ୟା ଓହ୍ଲାଇବା, 5କୁ ଓହ୍ଲାଇ ଦେବା। କେତେ ଯିବ ପିଲେ? 25 ପଞ୍ଚା 125। 125ରୁ 125 ଗଲା କେତେ? 0। ତାପରେ ଆଉ କ'ଣ କରିବା? ପୁଣି ସଂଖ୍ୟାଟି ଅଛି 0, ତେଣୁ 0କୁ ଓହ୍ଲାଇ ଦେବ। ଦେଖ, 25 କେନ୍ଦାରେ 0 ନାହିଁ, ତେଣୁ ଆମେ କ'ଣ କରିବା? ଭାଗଫଳରେ 0ଟିଏ ବସେଇଦେବା। 0 ତ ଯିବନି, ଯିବ କି? ତେଣୁ ଆମେ କ'ଣ କରିବା? ଭାଗଫଳରେ 0ଟିଏ ବସିକି ଭାଗଫଳ ନିର୍ଣ୍ଣୟ କରିଦେବା। ତ ଆମେ ପାଇଗଲା କେତେ? ଦେଖ ପିଲେ, ଭାଗଫଳ ପାଇଗଲା ଆମେ କେତେ? 250, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲା। ବୁଝିହେଲା? ଭାଜକ କେତେ ପାଇଗଲା? 250। ବୁଝିହେଲା? 62.5 ହରଣ .25ର ଭାଗଫଳ କେତେ ହେଲା? 250। ତ ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖ। ନେକ୍ସଟ ଉଦାହରଣଟି ହେଲା .625 ହରଣ 2.5। ଏବେ ମୁଁ କ'ଣ କଲି ପିଲେ ଦେଖ, ଯେଉଁ ଭାଜ୍ୟରେ ଦଶମିକ ଚିହ୍ନ ଦୁଇଟି ସଂଖ୍ୟା ପରେ ଥିଲା, ତ ମୁଁ ପ୍ରଥମରେ ଦଶମିକ ଚିହ୍ନ ବସେଇଦେଲି। .625 ହରଣ 2.5। ଭାଜ୍ୟ କେତେ? ଭାଜ୍ୟ ହେଲା 6.25, ସରି, .625 ଏବଂ ଭାଜକ 2.5। ତ ଏବେ ଆମେ କ'ଣ କରିବା? ଭାଗଫଳ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରୁ? ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ବୁଝିହେଲା? ଯେଉଁ ଭାଜକ ଅଛି ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? ଏଠି ଆମେ ଲେଖିଦେଉ .625 ହରଣ 2.5। ତ ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କ'ଣ ହେବ ପିଲେ? ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ଡାହାଣକୁ ଯିବ, ଡାହାଣକୁ ଘୁଞ୍ଚିବ। ତେଣୁ ଆମେ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲା। ତ ଭାଜକରେ ଆମେ ଦଶମିକ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲା, ତେଣୁ ଭାଜ୍ୟରେ ମଧ୍ୟ ଏ ଦଶମିକ ଚିହ୍ନକୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା। ଗୋଟିଏ ସ୍ଥାନ ଘୁଞ୍ଚେଇ ଦେଲା। ତେବେ ପାଇଗଲା ଆମେ କେତେ? ଭାଜକ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଗଲା, ଭାଜ୍ୟ ଗୋଟିଏ ଦଶମିକ ସଂଖ୍ୟା ପାଇଗଲା। ତ କେତେ ହେବ ପିଲେ? ଏ ଦଶମିକ ଦୁଇଟି ଯଦି ଏଠି ଆସିଲେ 25 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଗଲା ଏବଂ ଭାଜ୍ୟ କେତେ ହେଲା? 6.25 ହେଲା। ଏ ଦଶମିକ ବିନ୍ଦୁକୁ ଆମେ ଗୋଟିଏ ସ୍ଥାନ ଡାହାଣକୁ ନେଇଗଲା, ତ କେତେ ହେଇଗଲା? 6.25। ଏବେ କ'ଣ କରିବା? ଆମେ ଭାଗଫଳ ନିର୍ଣ୍ଣୟ କରିଦେବା। ତ ଦେଖ ପିଲେ, ଏଠି କେତେ ଯିବ? ଭାଜକରେ 25 ଅଛି ଏବଂ ଭାଜ୍ୟରେ ପୂର୍ଣ୍ଣ ସଂଖ୍ୟା କେତେ ଅଛି? କେବଳ 6 ଅଛି। କିପରି କରିବା ଆମେ? ଯେହେତୁ ସାନ ସଂଖ୍ୟା ଅଛି ଭାଜ୍ୟରେ ପୂର୍ଣ୍ଣ ସଂଖ୍ୟାଟି, କ'ଣ କରିବା? ଶୂନଟିଏ ବସେଇଦେବା, କାହିଁକି ସାନ ସଂଖ୍ୟା ହେଇଗଲା। ଏବେ ପାଇଗଲା 6। ବୁଝିହେଲା? ନାଇଁ ଗଲା ଦେଲା ଶୂନ କଲୁ ଏବେ, ଆଉ 6କୁ ଓହ୍ଲେଇ ଦେଲୁ। 6ରୁ 0 ଗଲା 6। ତ ଏବେ କ'ଣ କରିବା ପିଲେ? ଦେଖ, ଦଶମିକ ଚିହ୍ନ ଅଛି, ତ ଆମେ କ'ଣ କରିବା? ଏହି ଭାଗଫଳରେ ମଧ୍ୟ ଦଶମିକ ଚିହ୍ନ ଦେବା ଏବଂ କେତେ ଓହ୍ଲାଇବା? କେବଳ ଗୋଟିଏ ସଂଖ୍ୟା ଓହ୍ଲାଇବା। 6 ଏବଂ 2ର ମଝିରେ ଦଶମିକ ଚିହ୍ନ ଥିଲା, ତେଣୁ ଆମେ ଭାଗଫଳରେ ମଧ୍ୟ ଦଶମିକ ଚିହ୍ନ ଦେଲା ଏବଂ ଗୋଟିଏ ସଂଖ୍ୟା ଓହ୍ଲାଇବା। ତ କେତେ ହେଲା ସଂଖ୍ୟାଟି? 62 ହେଲା।
ତ 25 କନ୍ଦାରେ ଆମେ 62 ଖୋଜିବା, କେତେ ଯିବ ପିଲେ? 62 ତ ନାହିଁ, ତେଣୁ ଆମେ ତା ପାଖ ସଂଖ୍ୟାକୁ ନେବା। 25 ଦୁଣେ 50, 25 ତିରି 75 ହେଇଗଲା। ତ 25 ଦୁଣେ 50 ଯିବ, ହେଲା। ଆଉ 62ରୁ 50 ଗଲେ କେତେ? 2। 6ରୁ 5 ଗଲା 1, 12 ବାହାରିଲା। ଆଉ ଗୋଟିଏ ସଂଖ୍ୟା ଓହ୍ଲାଇ ଦେବା। କେତେ ଅଛି? 5 ଅଛି। 5କୁ ଆମେ ଓହ୍ଲାଇ ଦେବା। ତ ସଂଖ୍ୟାଟି ପାଇଗଲା କେତେ ଆମେ? 125। ଏବେ 125କୁ ଭାଗ କରିବା କାହା ଦ୍ୱାରା? ଭାଜକ ଯେତେ ଅଛି ତା ଦ୍ୱାରା। ତ କେତେ ଯିବ ପିଲେ? 25 ପଞ୍ଚା, ତ 25 ପଞ୍ଚା 125। ଆଉ 125ରୁ 125 ପଡ଼ିଦେଲେ 0। ତ ଆମେ ଭାଗଫଳ କେତେ ପାଇଗଲା? 0.25। ବୁଝିହେଲା? 0.25 ଆମେ ପାଇଗଲା ଭାଗଫଳ। ଦେଖ, ମୁଇଁ ସମାନ ସେଇ ଦଶମିକ ସଂଖ୍ୟାକୁ ନେଇକି ଭାଗ କଲି, କିନ୍ତୁ ଦଶମିକ ଚିହ୍ନକୁ ଡାହାଣ ପଟେ ଏବଂ ବାମ ପଟ କରିକି ଭାଗଫଳ ନିର୍ଣ୍ଣୟ କଲି। ଦେଖ, ଏଠି ଅଛି 6.25 ହରଣ 2.5 ସମାନ ଭାଗଫଳ କେତେ ବାହାରିଲା? 2.5। କିନ୍ତୁ ମୁଁ ଏଠି କ'ଣ କରିଛି? ସେଇ ସମାନ ସଂଖ୍ୟାକୁ ନେଇଛି ପିଲେ। 6 10 6 2 5 ସମାନ ସଂଖ୍ୟାକୁ ଏଠି ନେଲି, କିନ୍ତୁ ଦଶମିକ ବିନ୍ଦୁକୁ ମୁଁ କ'ଣ କଲି? ଗୋଟିଏ ସ୍ଥାନ ଡାହାଣକୁ ନେଇଗଲି। କେତେ କରିଦେଲି? 62.5 ହରଣ 2.5। ତ ଭାଗଫଳ କେତେ ବାହାରିଲା? ସେ 25। ଏଥିରେ ଦେଖ, ସେଇ ସମାନ ଅଙ୍କ ଅଛି 62.5, କିନ୍ତୁ ମୁଁ ଦଶମିକ ଚିହ୍ନକୁ ଏଠି କ'ଣ କରିଛି? ଭାଜକର ଦଶମିକ ଚିହ୍ନକୁ ଗୋଟିଏ ସ୍ଥାନ ବାମକୁ ନେଇଯାଇଛି। ବୁଝିହେଲା? କିନ୍ତୁ ଭାଗଫଳ ଦେଖ କେତେ ବାହାରିଲା? 250। ଏଠି ମଧ୍ୟ ସମାନ ଅଙ୍କ ଗୁଡ଼ାକ ଅଛି, 6 2 5, ଭାଜକରେ 2 5 ଅଛି, କିନ୍ତୁ ଭାଗଫଳକୁ ତୁମେ ଲକ୍ଷ୍ୟ କର, ଭାଗଫଳ ଅଲଗା ବାହାରିଛି। ବୁଝିହେଲା? ତ ସେହିପରି ନେକ୍ସଟ ଉଦାହରଣଟିକୁ ଦେଖ। ଏବେ ଦେଖ ପିଲେ, ନେକ୍ସଟ ଉଦାହରଣଟିକୁ ଲକ୍ଷ୍ୟ କର। ମନେକର ଅଛି 4.16 ହରଣ ଦଶମିକ 8। ବୁଝିହେଲା? 4.16 ହରଣ ଦଶମିକ 8। ତ ପ୍ରଥମେ ଯେଉଁ ଭାଜକ ଅଛି, ଆମେ ଭାଜକକୁ କ'ଣ କରିବାକୁ ପଡ଼ିବ? ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ଦେଖ, ମୁଁ ଏଠି ଲେଖିଦେବି 4.16 ହରଣ ଦଶମିକ 8। ଯଦି ଆମେ ଭାଜକକୁ ପୂର୍ଣ୍ଣ ସଂଖ୍ୟା ପରିଣତ କରିବା, ତ କ'ଣ କରିବାକୁ ହେବ ପିଲେ? ଦଶମିକ ବିନ୍ଦୁକୁ ଡାହାଣକୁ ଘୁଞ୍ଚାଇବାକୁ ପଡ଼ିବ। କେତେ ସ୍ଥାନ? କେବଳ ଗୋଟିଏ ସ୍ଥାନ। ଯେଉଁ ଦଶମିକ ବିନ୍ଦୁ ଅଛି, ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚାଇ ଦେଲେ ଏଟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ଆମେ ଯେହେତୁ ଭାଜକରେ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚାଇଛେ, ତେଣୁ ଭାଜ୍ୟରେ ମଧ୍ୟ ଦଶମିକ ବିନ୍ଦୁକୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚାଇବାକୁ ପଡ଼ିବ। ବୁଝିହେଲା? ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲେ ଏଇ ଦଶମିକ ବିନ୍ଦୁଟି କେଉଁଠୁ ଆସିବ? 1 ଓ 6ର ମଝିରେ ଆସିବ। ତ ଆମେ କ'ଣ ଲେଖିପାରିବା ଏଠି? ଏଠି ହେଇଗଲା 8 ପୂର୍ଣ୍ଣ ସଂଖ୍ୟା। ଭାଜ୍ୟ କେତେ ହେଇଗଲା? ଭାଜ୍ୟ ହେଇଗଲା, ଦଶମିକ ବିନ୍ଦୁକୁ ଆମେ ଏଠି ଗୋଟିଏ ସ୍ଥାନ ଡାହାଣକୁ ନେଇଗଲା, ତ କେତେ ହେଇଯିବ? 41.6। ଏବେ ଆମେ ଭାଗ କରିଦେବା। କେତେ ଯିବ ପିଲେ? ଭାଜକ 8 ଅଛି, ଗୋଟିଏ ସଂଖ୍ୟା ନେଲେ ସାନ ହେବ, ତେଣୁ ଆମେ ଦୁଇଟି ସଂଖ୍ୟା ନେବା। ତ କେତେ ଯିବ? 8 ପଞ୍ଚା 40। କେତେ ହେଲା? 8 ପଞ୍ଚା 40। ଫେଡ଼ାଣ କରିଦିଅ। 1ରୁ 0 ଗଲା 1, 4 4 ଗଲା 0। ଦେଖ ପିଲେ, ଏବେ ସଂଖ୍ୟାଟି ଓହ୍ଲାଇବା ପୂର୍ବରୁ ଦଶମିକ ଚିହ୍ନ ଅଛି, ତେଣୁ ଆମେ କ'ଣ କରିବା? ଦଶମିକ ଚିହ୍ନକୁ ଭାଗଫଳରେ ବସେଇଦେବା। ବୁଝିହେଲା? ତାପରେ ଏଇ 6କୁ ଆମେ ଓହ୍ଲାଇବା। ଏବେ କେତେ ଯିବ? 8 ଦୁଣେ 16 ହେଇଗଲା। 8 ଦୁଣେ 16, 16ରୁ 16 ଫେଡ଼ିଦେଲେ କେତେ? 0। ଆମେ ପାଇଗଲା ଭାଗଫଳ କେତେ? ଭାଗଫଳ ପାଇଗଲା 5.2। କେତେ? 5.2 ହେଲା ଭାଗଫଳ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣଟିକୁ ଦେଖ। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ। 12.25 ହରଣ 2.5 ଅଛି। ହେଲା 12.25 ହରଣ 2.5। ଆମେ ଏହାକୁ ଲେଖିଦେବା ଏଠି, 12.25 ହରଣ 2.5। ତ ପ୍ରଥମେ ଆମେ କ'ଣ କରୁ ପିଲେ? ଦଶମିକ ସଂଖ୍ୟାକୁ ଯଦି ଦଶମିକ ସଂଖ୍ୟା ସହିତ ହରଣ କରୁଛୁ, ତ ଭାଜକକୁ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା କରିବାକୁ ପଡ଼ିବ। ବୁଝିହେଲା? ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ। ଯେଉଁ ଭାଜକ ଅଛି, ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କେତେ ହେବ? ଦଶମିକ ବିନ୍ଦୁକୁ ଘୁଞ୍ଚାଇବାକୁ ପଡ଼ିବ। କେଉଁ ପଟେ? ଡାହାଣ ପଟେ। ଏଇ ଯେଉଁ ଦଶମିକ ବିନ୍ଦୁ ଅଛି, ତାକୁ ଆମେ ଗୋଟିଏ ସ୍ଥାନ ଡାହାଣ ପଟେ ଘୁଞ୍ଚାଇ ଦେଲେ ପୂର୍ଣ୍ଣ ସଂଖ୍ୟା ପାଇଯିବା। ବୁଝିହେଲା? ଆମେ ଭାଜକରେ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇଛେ, ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଭାଜ୍ୟରେ ମଧ୍ୟ ଦଶମିକ ବିନ୍ଦୁକୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚେଇବାକୁ ପଡ଼ିବ। ଏଠି ବି ଘୁଞ୍ଚେଇ ଦେଉ। କେଉଁଠୁ ଆସିବ ଦଶମିକ ବିନ୍ଦୁଟି? 2 ଏବଂ 5 ମଝିରେ ଆସିବ। ତ ଏବେ ଆମେ ଭାଗ କରିପାରିବା। ତ ଦେଖ, ପୂର୍ଣ୍ଣ ସଂଖ୍ୟା ହେଇଗଲା 25, ଭାଜ୍ୟ କେତେ ପାଇଗଲା? ଭାଜ୍ୟ ପାଇଗଲା କେତେ? 122 ଦଶମିକ, ଦଶମିକଟା ଏଠି ଆସିଲା ପିଲେ, ଦଶମିକ 5। ଏବେ ଆମେ କ'ଣ କରିବା? ଭାଗ କରିଦେବା। ଦୁଇଟି ସଂଖ୍ୟା ଅଛି ଭାଜକରେ, ଆମେ ଦୁଇଟି ସଂଖ୍ୟା ନେବା। ତ ଦୁଇଟି ସଂଖ୍ୟା ନେଲେ କ'ଣ ହେଇଯାଉଛି ପିଲେ? ଭାଜକ ଠାରୁ ସାନ ହେଇଯାଉଛି। ତେଣୁ ଆମେ କ'ଣ କରିବା? ତିନୋଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟା ନଗଲେ ତିନୋଟି ସଂଖ୍ୟା ନେବା। ତିନୋଟି ସଂଖ୍ୟା ନେଉ। 25 ଚଉଁ 100, 25 ପଞ୍ଚା 125। 125 ବଢ଼ିଯାଉଛି କାହା ଅପେକ୍ଷା? ଭାଜକ ଅପେକ୍ଷା, 122 ଅପେକ୍ଷା ବଢ଼ିଗଲା। ତେଣୁ କେତେ ଯିବ? 25 ଚାଉଁ 100। ଏବେ 122ରୁ 100 ଫେଡ଼ିଦେଲେ କେତେ? 22 ହେଇଯିବ। ଦଶମିକ ବିନ୍ଦୁ ଅଛି, ତ ଆମେ କ'ଣ କରିବା? ଏଠି ଦଶମିକ ବିନ୍ଦୁ ଦେବା, ତାପରେ କେତେ ଓହ୍ଲେଇବା? 5 ଓହ୍ଲେଇବା। ବୁଝିହେଲା? 2 ଓ 5 ମଝିରେ ଦଶମିକ ବିନ୍ଦୁ ଅଛି, ତେଣୁ ମୁଁ ଦଶମିକ ବିନ୍ଦୁ ଦେବି ଭାଗଫଳରେ, ତାପରେ 5 ଓହ୍ଲେଇବି। ଏବେ କହ ପିଲେ, କେତେ ଯିବ? 25 ନୂଆ କେତେ? 25 ନୂଆ 225। ବୁଝିହେଲା? 225, 225 ଫେଡ଼ିଦେଲେ କେତେ? 0। ତ ଭାଗଫଳ ଆମେ କେତେ ପାଇଗଲା? 4.9, 4.9 ପାଇଗଲା ଭାଗଫଳ। ତ ବୁଝିହେଲା? ତୁମେ ମଧ୍ୟ ଏପରି ଭାବରେ କରିପାରିବ। କରିପାରିବ କି ନାହିଁ? ମୁଁ ଯେମିତି ଭାବରେ କରିଛି, ତୁମେ ମଧ୍ୟ ସେମିତି ଭାବରେ କରିଲେ ଜାଣିପାରିବ। ତ ଏଠିରୁ ଆମେ କ'ଣ ଜାଣିଲେ ପିଲେ? ଯେ ଦଶମିକ ସଂଖ୍ୟାକୁ ଯଦି ଦଶମିକ ସଂଖ୍ୟା ସହିତ ଆମେ ହରଣ କରୁଛୁ, ତ ପ୍ରଥମେ କ'ଣ କରିବାକୁ ପଡ଼େ? ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା କରାଯାଏ। ବୁଝିହେଲା? ଭାଜକକୁ କ'ଣ କରାଯିବ? ପୂର୍ଣ୍ଣ ସଂଖ୍ୟା କରାଯିବ। ଏଥି ନିମନ୍ତେ କ'ଣ କରିବାକୁ ପଡ଼ିବ? ଭାଜକର ଡାହାଣ ପଟୁ ଯେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ବୁଝିହେଲା, ଭାଜ୍ୟର ମଧ୍ୟ ଦଶମିକ ବିନ୍ଦୁକୁ ଡାହାଣକୁ ସେତିକି ସଂଖ୍ୟା ପରକୁ ଉଠାଇ ନିଆଯାଏ। ବୁଝିଲ ତ? ଡାହାଣକୁ ସଂଖ୍ୟା କମ୍ ହେଲେ ଯେତୋଟି ଅଙ୍କ କମ୍ ହୁଏ, ସେତିକିଟି ଶୂନ ବସାଯାଏ। ତ ତୁମ ପାଇଁ କେତୋଟି ହୋମୱାର୍କ ରହିଛି ପିଲେ। ଏଇଟା ହେଲା ତୁମ ପାଇଁ କାମ। ଏହାକୁ ତୁମେ ହରଣ କରିବ। ବୁଝିହେଲା? 10ଟି ନମ୍ବର ଅଛି, ତୁମେ ଏହାକୁ ଭାଗଫଳ ନିର୍ଣ୍ଣୟ କରିବ। ଦେଖ ପିଲେ, ଏଠି ତୁମେ ଲକ୍ଷ୍ୟ କର, ଯେଉଁ ଭାଜକଟି ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବନି। ଏଠି ଦେଖ, ଭାଜକ 5 ଅଛି, ପୂର୍ଣ୍ଣ ସଂଖ୍ୟା। ଏଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା ଅଛି, ଏଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା ଅଛି। କିନ୍ତୁ ଏଠି ଦେଖ, ଭାଜକଟି କ'ଣ ଅଛି? ଦଶମିକ ଏବଂ ପୂର୍ଣ୍ଣ ଅଂଶ ଅଛି। ତେଣୁ ଏହାକୁ ତୁମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବ। ବୁଝିହେଲା? ତ ଆଜିର ଭିଡ଼ିଓ କ୍ଲାସ୍କୁ ଏତିକିରେ ଶେଷ କରୁଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।